ଆରେ କିଏ ଆସୁଛନ୍ତି ଦେଖ ଦେଖ, ତାଙ୍କର ମୁଖାରବିନ୍ଦକୁ ଟିକେ ଦେଖ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୈହିତାପତି। ସ୍ୱୟଂ ଭଗବାନ କିଏ ଆସୁଛନ୍ତି? ଆସୁଛନ୍ତି ବଡ଼ ଠାକୁର ଗୋ, କାଦମ୍ବିନୀ ରସରେ ଘୃମିତ ନେତ୍ର, କାଦମ୍ବରୀ ରସପାନ ଯୁକ୍ତ ହୋଇ ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛନ୍ତି। ପଣ୍ଡା ପଡ଼ିଆରୀ ସ୍ୱାର ସେବକ ସମସ୍ତେ ମହାପ୍ରଭୁଙ୍କର ଏହି ପବିତ୍ର ପହଣ୍ଡି ଯାତ୍ରାରେ ତାଙ୍କ ସାମିଲ ହୋଇ କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଟି। ଇଏ ହେଉଛି ଭାବର ଆଦାନ ପ୍ରଦାନର ସମୟ। କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଟି, କୋ ସେବକ କାଖ ତଳେ ରହି ଟେକି ଦଉଛି ମହାବାହୁ, ଚାପି ଦଉଛନ୍ତି ମହାପ୍ରଭୁ। କିଏ ଅଣ୍ଟାର ରସିକ ଡୋରି ପକାଇ ଭିଡ଼ି ଦଉଛନ୍ତି, ଆସ ଆସ ମଣିମା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ହେ ବ୍ରହ୍ମାଣ୍ଡାଧିପତି, ସ୍ୱୟଂ କାଳ, ସ୍ୱୟଂ ବାସୁଦେବ, କି ନୟନ, କି ସୁହାଗ୍ର, କି ମୁଖାରବିନ୍ଦକୁ ଅନେଇ ଦେଲେ ଧବଳ ଜ୍ୟୋତି ସ୍ୱରୂପ। ତାଙ୍କର ସ୍ୱରୂପକୁ ମନୁଷ୍ୟ ଯେତେବେଳେ ଚାହିଁଦିଏ ସକଳ ପାପ ଖଣ୍ଡନ ହେଇଥାଏ, ସକଳ ରୋଗ ଖଣ୍ଡନ ହେଇଥାଏ, ସମସ୍ତ ରୋଗରୁ ମୁକ୍ତ ହୋଇଥାନ୍ତି। ମୋକ୍ଷଣାମ ସର୍ବ ପାପାନାମ ତାରଣମ ସକଳାପଦମ, ସମସ୍ତ ପାପରୁ ମୋକ୍ଷ କରିଥାନ୍ତି ବାସୁଦେବ। ଯୋଉ ବାସୁଦେବ ଏ ଯାତ୍ରାର ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ପରେ ସ୍ୱୟଂ ବାସୁଦେବ ପହଣ୍ଡି ବିଜୟ ହୋଇ ଘଣ୍ଟ ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟಂ ତଥା, ଘଣ୍ଟ ମୃଦଙ୍ଗ କହାଳର ତାଳେ ତାଳେ ଘନ ଘନ ବାଜେ ଘଣ୍ଟା ଘନ ଘନ, ଛନ ଛନ ମନ, ଦର୍ଶନ କରିବାକୁ ଧବଳ ବଦନ। ଏଇ ଧବଳ ମୂର୍ତ୍ତି ଏ ବାସୁଦେବଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଦେବତା, ଋଷି, ମୁନି, ଗନ୍ଧର୍ବ, ଯକ୍ଷ ସମସ୍ତ ଲୋକ ସେ ଅନେଇଛନ୍ତି। ବ୍ରହ୍ମାଣ୍ଡ ନାୟକ ଧ୍ୟାୟେ ବ୍ରହ୍ମାଣ୍ଡନାଥମ ନୀଳ ନିରଦତନୁ ରତ୍ନ ସିଂହାସନସ୍ଥ, ରତ୍ନ ସିଂହାସନରେ ବସି ଉପାସିତ ହେଉଥିଲେ ଏବଂ ଆସିଥିଲେ ଏହି ପବିତ୍ର ଜନ୍ମବେଦୀ ଆଡ଼ପ ମଣ୍ଡପକୁ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ। ଚତୁର୍ଧା ମୂର୍ତ୍ତି କାଳ କାଳ ଧରି, ଯୁଗ ଯୁଗ ଧରି ଏ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି।
ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଭଗବାନ ବଳଭଦ୍ରଙ୍କୁ ଆପଣ ଦେଖୁଛନ୍ତି ପହଣ୍ଡି ହୋଇ ଆସିବାର ଦୃଶ୍ୟ ଅବଲୋକନ କରୁଛନ୍ତି। ସୁନ୍ଦର ଦିବ୍ୟ ଭଗବାନ ବଳଭଦ୍ର। ବଳଭଦ୍ରଙ୍କ ଲୀଳାମୃତକୁ ଆଉ ଟିକେ ଆଗେଇ ନେବେ। ଆମ ସହିତ ଅଛନ୍ତି ପଣ୍ଡିତ ଅଭିରାମ ଶତପଥୀ ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୃଭ୍ୟାಂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବରକୁଣ୍ଡଳಂ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳಂ। ଆପଣ ଦେଖୁଛନ୍ତି ସତ୍ୟବା ମତ୍ତ ଗଜ ହସ୍ତି, ଇନ୍ଦ୍ରଙ୍କର ଧବଳ ଐରାବତ ହସ୍ତିବତ୍ ସମସ୍ତ କର୍ମ ସ୍ୱରୂପକ ଅଘକୁ, କର୍ମ ସ୍ୱରୂପକ ପାପକୁ ବିକୀର୍ଣ୍ଣ କରି ବିଧ୍ୱଂସ କରି ଆଜି ଆମର ତାଳଧ୍ୱଜ ରଥାରୋହଣ କରିବା ପାଇଁ ମହାପ୍ରଭୁ ବଳିଆର ଭୁଜ ବଳରାମ ଉନ୍ମତ୍ତ ଭାବରେ ଆସୁଛନ୍ତି। କାଦମ୍ବରୀ ପାନ କରି ଯେ ଉନ୍ମତ୍ତ ହୁଅନ୍ତି, କାଦମ୍ବରୀ ରସକୁ ଆସ୍ୱାଦନ କରି ଯେ ସଦା ସର୍ବଦା ଚଞ୍ଚଳିତ ପ୍ରାଣ ଯାହାଙ୍କର ଜାଗ୍ରତ ହେଇଯାଏ, ସେଇ ମହାପ୍ରଭୁ ବଳରାମ ଆସୁଛନ୍ତି। ଏ ବଳରାମ କିଏ ନା ବଳରେ କେହି ନୁହେଁ ସମ, ତେଣୁ ମୋ ନାମ ବଳରାମ। ୟାଙ୍କର ବଳ ସହିତ ସମାନ ହେବା ପାଇଁ, ସାମ୍ୟ ହେବା ପାଇଁ ଏ ସଚରାଚର ବ୍ରହ୍ମାଣ୍ଡ ଭିତରେ କେହି ମଧ୍ୟ ସମକକ୍ଷ ନୁହନ୍ତି। ତେଣୁ ତାଙ୍କର ନାମ ହେଉଛି ବଳରାମ। ମସ୍ତକରେ ଶୋଭା ପାଉଛନ୍ତି ଟାହିଆ, ଯୋଉ ଟାହିଆ ଦର୍ଶେଇ ଦଉଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ସତ୍ୟ ମିଥ୍ୟାର ଚେତନାକୁ ବହନ କରି ଟାହିଆ ଆଜି ଦୋଳୟମାନ ହଉଛନ୍ତି। ଚାମର ଆଜି ଚାମର ସେବା କରୁଛନ୍ତି। ଇଏ ଚାମର ଆଲଟ, ଇଏ ଆଲଟ ଚାମର କାହିଁ ପଡୁଛି ନା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ହୁଏତ ଘର୍ମ ନିଷ୍କାସିତ ହେଇଯିବ। ସେଇଥିପାଇଁ ସତ୍ୟବା ଭକ୍ତମାନେ ସମସ୍ତେ ଉଦ୍ବେଗତାର ସହ ଆକଣ୍ଠିତ ଚେତନାରେ ସମସ୍ତେ ସେବା କରୁଛନ୍ତି। ଆପଣ ଦେଖନ୍ତୁ, ବଳରାମ କାଦମ୍ବରୀ ରସପାନ କରି ହିଲ୍ଲୋଳାୟିତ ମତ୍ତଗଜ ଠାଣିରେ ଯିଏ ନବଘନ କାନ୍ତିକୁ ନିନ୍ଦା କରି ଅପୂର୍ବ ସୌନ୍ଦର୍ଯ୍ୟ ନେତ୍ରକୁ ପ୍ରଲମ୍ବିତ ବାହୁରେ ପ୍ରକଟମାନ ହଉଛନ୍ତି। ଗୌରୀ ବେତ, ଇଏ ବେତ, ଇଏ ଆଲଟ, ଇଏ ଚାମର। ଦେଖନ୍ତୁ, ଚିତା ଆସିଗଲାଣି, ମସ୍ତକରେ ଶୋଭାବର୍ଦ୍ଧନ କରିବ। ଇଏ ସବୁ କାହିଁକି ଅଛନ୍ତି ନା ଏମାନେ ସବୁ ଜଣେ ଜଣେ ସେବାୟତ। ଇଏ କିଏ ନା ଇନ୍ଦ୍ରାଦି ଦେବତା ସର୍ବେ ତିଷ୍ଠନ୍ତି ମେଦିନ୍ୟାଂ ଧୃତ। ଇନ୍ଦ୍ରାଦି ଦେବତା ମାନେ ସମସ୍ତେ ଆଜି ଧରାବତରଣ କରିଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ଇନ୍ଦ୍ର କହୁଛି, ଆହା, ମୁଁ ଟିକେ ଆଜି ଆଲଟ ହେଇଯିବି। ଚାମର ବରୁଣାଦି ଦେବତା ମାନେ କହୁଛନ୍ତି, ଆମେ ଚାମର ହେବୁ, ଚାମର ସେବା ଟିକେ ପ୍ରଭୁଙ୍କୁ କରିବୁ। ଆଉ କଣ ଜୀବନରେ ଏ ମହାର୍ଘ ମୁହୂର୍ତ୍ତ, ଏଇ ପାବନ ମୁହୂର୍ତ୍ତ, ଏଇ ପାବନ ଧାମ, ଏଇ ପାବନ ପରିସର, ଏଇ ପାବନ ଲତା ଆଉ କେବେ ଆସିବନି।